ସେ ସେମିତି
ତ ସେମିତି ଗାଧେଇନି, ଚାଲିଲା ମୋ ପାଖକୁ। ଗୋଡ଼ ବାଜିବ, ଘୁଚି ହେଲୁ ରାସ୍ତାରେ।
ପ୍ଲସ୍ ଅଛି, ମିଠା ଅଛି।
ଭୋଗ ଲାଗୁଥିବ।
ସେ ଯୋଉ ବଡ଼ ତାଟିଆଟା ନାହିଁ, ସେ ତାଟିଆଟା।
ପିତ୍ତଳଟା?
ହଁ, ସେଠି ସବୁ ମିଶି ପକେଇବି।
ବାବା।
କ'ଣ କ'ଣ ହେଲା? ନେଇଯାଅ, ଆଉ ଗୋଟେ ଆଣିବା।
ଦ
ଏଇ ଧନ, ଦେଖିବେ ଦେଖିବେ।
ଏ ସକାଳ।
ଏଠି ନୁହେଁ, ଏଠି ନୁହେଁ, ତୁ ଦାନ୍ତ ଘଷିନୁ, କିଛି କରିନୁ ତୁ।
ଝୁଣା।
କାଟିବନି ବାବା, ଯାଇ ହାତ ପରେ ଚଢୁଛି। ହାତ।
କ'ଣ ହେଲା? କ'ଣ କଲୁ?
ହାତ ପଚାରୁଛୁ।
ଆଉ ତୁ କ'ଣ କଲୁ?
ଦାବି ଦେବି କହିଲି, କଣ ହେଲା?
ପାଟି କର, ବହି ପଢ଼ା ହବ।
ସୁଦସା ବ୍ରତ। ଦମୟନ୍ତୀଙ୍କର ଶ୍ରୀ ସୁଦସା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦୀ ମହର୍ଷି ଚନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକେ ଦେଲେ। ଇନ୍ଦ୍ର ଉବାଚ, କେବଣା ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମତେ ସଂକ୍ଷେପେଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ବ୍ରତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କ।